ଦୁର୍ନୀତିର ପର୍ଦ୍ଦାଫାଶ କଲେ ମହମ୍ମଦ ମୋକିମ୍। ବିଧାୟକ ମହମ୍ମଦ ମୋକିମଙ୍କ ପ୍ରେସମିଟ୍।
ଶୁଣନ୍ତୁ, କଟକ ନଗର କଂଗ୍ରେସ କମିଟିର ସମସ୍ତ କର୍ପୋରେଟର ଅଛନ୍ତି ଏଠି ଉପସ୍ଥିତ ଏବଂ ତାଙ୍କରି ନେତୃତ୍ୱରେ କଟକ କଂଗ୍ରେସ କମିଟି ତରଫରୁ ଏବଂ ମୁଁ ବିଧାନସଭାରେ ବିଧାୟକ ହିସାବରେ, କଂଗ୍ରେସ ତରଫରୁ ବିଧାୟକ ହିସାବରେ, ଦଳରୁ ସସ୍ପେଣ୍ଡ ହେଇଯାଇପାରେ, ବିଧାୟକ ହିସାବରେ ଆମେ ଏ କାର୍ଯ୍ୟକ୍ରମରେ ସାମିଲ ହେବୁ। ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ ସାମିଲ ହେବେ ଏବଂ ଇଏ ଏକ କଟକ ସହରର କରଦାତାଙ୍କର ପଇସା, କଟକ ସହରର ସମସ୍ୟା, ଏହାକୁ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ ନେବୁ।
ସାର୍, ଆପଣ ମୋହରମ ବିଛାଠୁ ଆରମ୍ଭ କରିକି ଲେଜର ଶୋ ପର୍ଯ୍ୟନ୍ତ କହିଲେ ଦୁର୍ନୀତି ହେଇଛି ବୋଲି। ଆପଣ କଥା କହିଲେ ଯେମିତି ଗେଟ୍ କଥା କହିଲେ ଯେ ଥାର୍ଡ଼ ପାର୍ଟି ଆସି ଗେଟ୍ କରିଛି, ସେମିତି ଅନ୍ୟ ଯେଉଁ ଅଭିଯୋଗ କରିଛନ୍ତି ତାପରେ କିଛି ଆଧାର, କୌଣସି କେଉଁ ଆଧାର ଆପଣ ଅନ୍ୟ ଗୁଡ଼ିକ ବିଷୟରେ ଅଭିଯୋଗ କରୁଛନ୍ତି, ସେଗୁଡ଼ା କିଛି ଆଧାର ଥିବ ତ ଆପଣ କହିପାରିବେ?
ଦେଖନ୍ତୁ, ଆମେମାନେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛୁ। ମୁଁ ସବୁତକ ଲମ୍ବାଇଲେ ଆପଣ ବର୍ତ୍ତମାନ ଟିଭିରେ ଦେଖେଇ ପାରିବେ ନାହିଁ। ତେଣୁ ମୁଁ ଗୋଟିଏ ହିସାବ ଆପଣଙ୍କୁ ଦେଲି ଯେ ଏଇଥିରେ ଏତିକି ଦୁର୍ନୀତି ହେଇଛି। ଆପଣ ଅନୁମାନ କରିପାରୁଥିବେ, ମୋହରମ ବିଛାଠୁ ନେଇ ସ୍ପ୍ରେ କଲେ, ଯେଉଁ କେମିକାଲ ସ୍ପ୍ରେ, ଆପଣଙ୍କର ଯେଉଁ ବାଣ ଫୁଟେଇଲେ, 27 ଲକ୍ଷ ଟଙ୍କାର ଗ୍ରୀନ୍ କ୍ରାକର୍ସ ଜଳା ହେଲା। ଘଣ୍ଟାକ ଭିତରେ ସାଧାରଣ ଜନତାଙ୍କର 27 ଲକ୍ଷ ଟଙ୍କା ତ ବହୁତ ମୂଲ୍ୟବାନ ସମ୍ପତ୍ତି, ତାକୁ ଯେଉଁପରି ଭାବରେ ପୋଡ଼ିକି ଉଡ଼େଇ ଦେଲେ, ଏ ସବୁର ଟିକିନିକି ହିସାବ ଅଛି। ଆମେ ଆଲୋଚନା କରିଛୁ, ଯେଉଁଥିପାଇଁ ଆମେ ସମୟ ନେଲୁ 4-5 ଦିନ। ବାଲିଯାତ୍ରା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆମ ଲେବୁଲରେ କରିକି ଆମେ ଆସିଲୁ ଯେ ୟା ଭିତରେ ବହୁତ ବଡ଼ ଦୁର୍ନୀତି ହେଇଛି। ମୋରମ ବିଛାଇବାଠୁ ନେଇକି ଟଏଲେଟ୍ ବସେଇବାଠୁ ନେଇକି ଟଏଲେଟ୍ କ୍ଲିନିଂ ପର୍ଯ୍ୟନ୍ତ 34 ଲକ୍ଷ ଟଙ୍କା ଦିଆହେଇଛି ଟଏଲେଟ୍ ଯେଉଁ ଯାହାକୁ ପଡ଼ିଆ କ୍ଲିନ୍ କରାଯିବ। କାଲି ଆମେ ଦେଖୁଛୁ ଯେ କଲେଜ ଛାତ୍ରଛାତ୍ରୀଙ୍କୁ ଲଗେଇ ସେ ପଡ଼ିଆ ସଫା କରାଯାଉଛି ଏବଂ ସେ ମଧ୍ୟ ଯେଉଁମାନେ ସଫା କରୁଛନ୍ତି ସେ ମଧ୍ୟ ଏଥିରେ ଖର୍ଚ୍ଚର ହିସାବ ତାଙ୍କ ପାଖରେ ମଧ୍ୟ ନାହିଁ ଏବଂ କୋଟି କୋଟି ଟଙ୍କା ମ୍ୟୁନିସିପାଲିଟି କର୍ପୋରେସନରୁ ତା ପାଇଁ ବଜେଟ୍ କରି ସହରର ଐତିହାସିକ ବାଲିଯାତ୍ରା ଏବଂ ଏ ବାଲିଯାତ୍ରାକୁ ନେଇକି ଗତ 2 ବର୍ଷ, ଗତ ବର୍ଷ ମଧ୍ୟ ଏବଂ ଏ ବର୍ଷ ମଧ୍ୟ ମହାଦୁର୍ନୀତି ହେଇଛି ବୋଲି କେବଳ ବିରୋଧୀ ଦଳ ନୁହଁ, କଟକ ସହରବାସୀ, ବୁଦ୍ଧିଜୀବୀ ଏବଂ ସରକାରୀ ଦଳର ମଧ୍ୟ ଜନପ୍ରତିନିଧିମାନେ କଥା ଉଠେଇଛନ୍ତି, ସ୍ୱର ଉଠେଇଛନ୍ତି। ଏବଂ ଠିକ୍ ସେହିପରି ଏ ବର୍ଷ ମଧ୍ୟ ଗତ ବର୍ଷର ବାଲିଯାତ୍ରାର ହିସାବ ସାର୍ବଜନୀନ ନ ହେବା ପୂର୍ବରୁ ଏ ବର୍ଷ ବାଲିଯାତ୍ରା ଅନୁଷ୍ଠିତ ହେଲା ଏବଂ ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରାହେଉଥିଲା କଟକ ଜିଲ୍ଲାପାଳଙ୍କ ପ୍ରତି, ପୂର୍ବତନ ଜିଲ୍ଲାପାଳଙ୍କ ପ୍ରତି, ବାଲିଯାତ୍ରା ମିଟିଂ ଦିନ ହିଁ ତାଙ୍କୁ ଏଠୁ ବଦଳି କରାହେଲା। ନୂଆ ଜିଲ୍ଲାପାଳ ଦାୟିତ୍ୱ ନେଲେ ଏବଂ ଇଏ ବାଲିଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଏ ହେଉଛି ସାଂସ୍କୃତିକ ବିଭାଗ, କଲଚରାଲ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ। ଏଠି ମ୍ୟୁନିସିପାଲିଟିର ବହୁତ ସୀମିତ ରୋଲ ଥାଏ ଯେ ମ୍ୟୁନିସିପାଲିଟି କର୍ପୋରେସନ କେବଳ ପରିମଳ ବ୍ୟବସ୍ଥା, ସେ ଅଞ୍ଚଳର ରାସ୍ତାଘାଟ ଉନ୍ନତିକରଣ ହେଇଛି କି ନ ଅଛି, ଲୋକ ଯେଉଁମାନେ ଆସିବେ ଯିବେ ସେ ରାସ୍ତାକୁ ଠିକ୍ କରିବା, ସାନିଟେସନ ବ୍ୟବସ୍ଥା କରିବା, ଏହା ହେଉଛି ମ୍ୟୁନିସିପାଲିଟି କର୍ପୋରେସନର କାମ। ମ୍ୟୁନିସିପାଲିଟି ଗାଇଡଲାଇନରେ କୋଉଠି ବି ନାହିଁ କି ମ୍ୟୁନିସିପାଲିଟି କର୍ପୋରେସନ କଟକ ସହରଙ୍କର କରଦାତାଙ୍କ ପଇସାକୁ ନେଇ ବାଲିଯାତ୍ରା ପଡ଼ିଆରେ ନାଚ ଗୀତ କରାଇବେ, ଲେଜର ଶୋ କରାଇବେ। ତେଣୁ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କୋଉଥିପାଇଁ କଟକ ସହରର ନିର୍ବାଚିତ ମେୟର ଏବଂ କମିଟି ହେଇନଥିବେ ମଧ୍ୟ ତାଙ୍କର ଅଭିଜ୍ଞତା ନାହିଁ କିମ୍ବା ଆଡମିନିଷ୍ଟ୍ରେଟିଭ ନଲେଜ ନାହିଁ, ଯୋଉଥିପାଇଁ ସେ ତାଙ୍କରି ସେଇ ଡିପାର୍ଟମେଣ୍ଟର ଅଧୀନସ୍ଥ କର୍ମଚାରୀ ଏବଂ ସେ କର୍ମଚାରୀଙ୍କର ସହିତ କମିଟିରେ ମେମ୍ବର ଅଛନ୍ତି ଜଣେ ୱାର୍କସ କମିଟି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ, ଜଣେ ଲୋକ ପ୍ରତିନିଧି, ଯିଏକି ସେ ଯେତେବେଳେ ୱାର୍କସ କମିଟିର ମିଟିଂ ହୁଏ ସିଏ ପ୍ରେଜାଇଡ୍ କରନ୍ତି ଏବଂ ଅଧସ୍ତନ କର୍ମଚାରୀମାନେ ତଳେ ରହିକି କାର୍ଯ୍ୟ ନିରୀକ୍ଷଣ କରନ୍ତି। ବର୍ତ୍ତମାନ ଓଲଟା ହେଇଯାଇଛି ଯେ ସେ କର୍ମଚାରୀ ହେବେ ଚେୟାରମ୍ୟାନ ଏବଂ ୱାର୍କସ କମିଟିର ଅଧ୍ୟକ୍ଷ ରହିବେ ତାଙ୍କ ସହିତ କମିଟିର ୱାନ୍ ଅଫ୍ the member ହେଇ ଏହାକୁ ସମାଧାନ କରିବା ପାଇଁ। ତେଣୁ କୋଉଠି ନା କୋଉଠି ସମସ୍ତେ ୟା ଭିତରେ ସଲାସୁତୁରା କରି ଇନଭଲ୍ଭ ଅଛନ୍ତି। ଇଏ ଦୋଷ ତାକୁ ଠେଲୁଛି, ସେ ଦୋଷ ତାକୁ ଠେଲୁଛି। ଏହା କଦାପି କଟକ ସହରବାସୀ ବରଦାସ୍ତ କରିବେ ନାହିଁ।
ଆମେ ଦୃଢ଼ ଭାବେ ଦାବି କରୁଛୁ ଏବଂ ଯେଉଁ ସବୁ ଟେଣ୍ଡର ପେପର, ୱାର୍କ ଅର୍ଡର ଏବଂ ପେପରରେ ଯେତେବେଳେ ଡିକ୍ଲେୟାର କରାହେଇଥିଲା, ଇ ଟେଣ୍ଡର ହେଇଥିଲା, କିଏ ଲୋଏଷ୍ଟ ହେଲେ, କେତେ ଟଙ୍କାରେ ଦିଆହେଲା, ସବୁ କାଗଜପତ୍ର ସାମ୍ନାରେ ଅଛି ଏବଂ ବିଭିନ୍ନ ସମ୍ବାଦପତ୍ରରେ, ନ୍ୟୁଜ୍ରେ ମଧ୍ୟ ପୃଷ୍ଠା ମଣ୍ଡନ କରିଛି ଇଏ। ଆମେ ଦୃଢ଼ ଭାବେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ ଯେ କଟକ ମ୍ୟୁନିସିପାଲ କର୍ପୋରେସନର ଏକ ନିରପେକ୍ଷ ତଦନ୍ତ କରିବା ପାଇଁ, କଟକ ସହରବାସୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁଠି ମ୍ୟୁନିସିପାଲିଟି କର୍ପୋରେସନର ଅଧିକାର ନାହିଁ ଖର୍ଚ୍ଚ କରିବା ପାଇଁ ପଇସା, ଯେଉଁଠି କଟକ ସହରର ଟ୍ୟାକ୍ସ ଦାତାଙ୍କର ପଇସାକୁ ନେଇକି ଏମାନେ ଲେଜର ଶୋ, ନାଚ ଗୀତ ଏଇଥିରେ ଖର୍ଚ୍ଚ କରିଛନ୍ତି, ଏହା କେବେ କଟକ ସହରବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ ଜଣେ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଯେଉଁ କମିଟି ଆସି ପୁରା ଛାନଭିନ କରୁ। 7 ଦିନ ଭିତରେ ୟାକୁ ସାର୍ବଜନୀନ କରାଯାଉ କି ଏ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି, କେତେ ପିସି କିଏ ନେଇଛନ୍ତି, କିଏ ଦୋଷୀ ଅଛନ୍ତି, ତାର ଯଦି ତଦନ୍ତ ରିପୋର୍ଟ 7 ଦିନ ଭିତରେ ନ ଦେବେ, ତାହେଲେ କଟକ କଂଗ୍ରେସ କମିଟି ତରଫରୁ ଏବଂ ସମସ୍ତ ଜନସାଧାରଣ ତରଫରୁ ଆଗାମୀ 19 ତାରିଖ ଦିନ ଆମେ ମ୍ୟୁନିସିପାଲ କର୍ପୋରେସନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ସରକାର ୟାକୁ ସାମ୍ନାକୁ ନ ଆଣନ୍ତି, ତାହେଲେ କଟକ ସହରକୁ ଅଚଳ କରାଯିବ ମ୍ୟୁନିସିପାଲିଟି କର୍ପୋରେସନ ଦୁର୍ନୀତିକୁ ନେଇ। ତେଣୁ ଦୃଢ଼ ଭାବେ ଆମେ ଦାବି କରୁଛୁ ଯେ ତୁରନ୍ତ କମିଶନର, ମେୟର ଯେଉଁ ମଧୁଚନ୍ଦ୍ରିକାର ଅଛି, ଯେଉଁପରି ଭାବରେ ଇଏ ଦୋଷ ତାକୁ ଠେଲୁଛି, ସେ ଦୋଷ ତାକୁ ଠେଲୁଛନ୍ତି ଏବଂ ସହର ଜନସାଧାରଣଙ୍କ ପଇସାକୁ ହରିଲୁଟ କରୁଛନ୍ତି, ସେ ହରିଲୁଟ କରିବାକୁ ଦିଆଯିବନି। ଆମେ କଳାଗଣ୍ଡାର ହିସାବ ମାଗୁଛୁ, ସବୁତକ ହିସାବ ସାର୍ବଜନୀନ କରାଯାଉ।